ବିଜେଡିରେ ସମସ୍ତେ ତ କ୍ରୀତଦାସ ନୁହନ୍ତି ନା, ଅନେକ ଏକନାଥ ସିନ୍ଦେ ବି ଅଛନ୍ତି। ଆଉ ଏମାନେ ସମସ୍ତେ ବିଜେପି ସହିତ ସମ୍ପର୍କରେ ଅଛନ୍ତି। ବିଜେଡି ନେତା ପାଣ୍ଡିଆନଙ୍କ ମନ୍ତବ୍ୟକୁ ନେଇ ଆଜି ଏଭଳି ବଡ଼ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ନୂଆ ନୂଆ ରାଜନୀତିକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଗୁମାସ୍ତାଗିରିରୁ କରୁଥିବା ପାଣ୍ଡିଆନ କେବେଠୁ ସେଫୋଲୋଜିଷ୍ଟ ହେଲେଣି ବୋଲି ପ୍ରଶ୍ନ କରିବା ସହିତ ସମୀର କହିଛନ୍ତି, ପାଣ୍ଡିଆନ ଯଦି ସ୍ୱୀକାର କରୁଛନ୍ତି ବିଜେପିର 50ଟି ସିଟ୍ ହେବ ବୋଲି, ଜୁନ୍ 4 ତାରିଖ ଦିନ ଜାଣିବେ କଣ ହେବ। ବିଜେଡିରେ ସମସ୍ତେ ତ କ୍ରୀତଦାସ ନୁହନ୍ତି, ଅନେକ ଏକନାଥ ସିନ୍ଦେ ବି ଅଛନ୍ତି, ସେମାନେ ଆମ ସହିତ ସମ୍ପର୍କରେ ବି ଅଛନ୍ତି। ପୂର୍ବରୁ ସଭାପତି କହିଛନ୍ତି ଯେ ଓଡ଼ିଶା ମାଟିର ଓଡ଼ିଆ ପିଲା, ସ୍ୱାଭିମାନୀ ପିଲା, ଯାହା ଦେହରେ ଓଡ଼ିଆ ରକ୍ତ ଅଛି, ସେ କ୍ରୀତଦାସ ପାଖରେ ରହିପାରିବନି। ତେଣୁ ଗୋଡ଼ ତଳୁ ମାଟି ଖସୁଥିବା ବିଜେଡି ଜାଣିଗଲାଣି ବୋଲି କହିଛନ୍ତି ସମୀର। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଓଡ଼ିଶାରେ ବିଜେପି 40ରୁ 50 ସିଟ୍ ପାଇ ଆସିଲେ ବିଜେଡି ସରକାର ଭାଙ୍ଗିଦେବ ବୋଲି କହିବା ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନର 4 ଦିନ ପୂର୍ବରୁ ପାଣ୍ଡିଆନଙ୍କର ଏଭଳି ମନ୍ତବ୍ୟ ଏବଂ ୟାର ଜବାବରେ ବିଜେପି ନେତା ସମୀର ମହାନ୍ତିଙ୍କର ବିଜେଡିରେ ଅନେକ ଏକନାଥ ସିନ୍ଦେ ଅଛନ୍ତିର ମନ୍ତବ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି।
ସେ ତ ନୂଆ ନୂଆ ରାଜନୀତିକି ଆସିଛନ୍ତି, ଆଉ ଭିଡିଓ ମୁଖ୍ୟମନ୍ତ୍ରୀଙ୍କର ତ ସେ ରିମୋଟ ଧରିକି ଗୁମାସ୍ତାଗିରି କରୁଛନ୍ତି। ଯଦି ସେ ଆଜିକାଲି ସେଫୋଲୋଜିଷ୍ଟ ହେଲେଣି, ସେ ତ ସ୍ୱୀକାର କରୁଛନ୍ତି 50 ଆସିବ ବୋଲି। ସେ ନିର୍ବାଚନ ହେଇ ଜୁନ 4 ତାରିଖ ଦିନ ସେ ଜାଣିବେ କଣ ହବ। ଆଉ ଯଦି ସେ ଭାବୁଛନ୍ତି ଇଏ ସମସ୍ତେ ତ କ୍ରୀତଦାସ ନୁହନ୍ତି ନା, ଅନେକ ଏକନାଥ ସିନ୍ଦେ ଅଛନ୍ତି, ଆମ ସହିତ ସମ୍ପର୍କରେ ଅଛନ୍ତି। ଆଜି ମୁଁ କହିନି, ଆମର ସଭାପତି ବାର ବାର କହିଛନ୍ତି, ଏବେ ବି ପ୍ରମାଣିତ ହଉଛି କେତେ ସ୍ୱାଭିମାନୀ ଲୋକ ସେମାନେ ଏଠି ବସୁଛନ୍ତି। ସମସ୍ତେ କଣ କ୍ରୀତଦାସ ହେବେ କି? ଏ ଓଡ଼ିଶା ମାଟିର ଓଡ଼ିଆ ଛୁଆ, ସ୍ୱାଭିମାନୀ ପିଲା, ଯାହା ଦେହରେ ଓଡ଼ିଆ ରକ୍ତ ଅଛି, ସିଏ ତ ଏଭଳି କ୍ରୀତଦାସଙ୍କ ପାଖରେ ରହିପାରିବେନି। ତେଣୁ ସମ୍ପର୍କ ଅଛି। ସେ ଯାହା ଭାବୁଛନ୍ତି ଏଥିରୁ ଜଣାଯାଉଛି କୋଉଠି ନା କୋଉଠି ଗୋଡ଼ ତଳୁ ମାଟି ଖସିଛି। ତେଣୁ ସେଥିପାଇଁ ଆମେ କହିଛୁ ଏଥର ଦୁଇଥର ପଦ୍ମ ଏବଂ ଦୁଇ ଗୁଣ ବିକାଶ, ଓଡ଼ିଶାରେ ବିଜେପି ସରକାର।
ଏଥର ଦୁଇଟି ଯାକ ପଦ୍ମ ଏବଂ ଦୁଇ ଗୁଣା ବିକାଶ। ସମୀର ମହାନ୍ତି ଇଏ ଟାର୍ଗେଟ କରିଛନ୍ତି ବିଜେଡି ନେତା ପାଣ୍ଡିଆନଙ୍କର ମନ୍ତବ୍ୟ ଉପରେ ଯେ ଯଦି 40ରୁ 50 ସିଟ୍ ଆସିବ ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି, ତାହେଲେ ଜୁନ୍ 4 ତାରିଖକୁ ଅପେକ୍ଷା କରନ୍ତୁ।